ଆସୁଛି ନୂଆବର୍ଷ, ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଜମିଲାଣି ଗହଳି। ଉତ୍ତର ବାଲେଶ୍ୱର ଅଞ୍ଚଳରେ ଥିବା ପର୍ଯ୍ୟଟନସ୍ଥଳୀରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଚାନ୍ଦିପୁର, ତାଳସାରୀ, ବିଚିତ୍ରପୁର ବେଳାଭୂମି ସହ ପଞ୍ଚଲିଙ୍ଗେଶ୍ୱର, କ୍ଷୀରଚୋରା ଗୋପୀନାଥ, ରେମୁଣା ଜଗନ୍ନାଥ ଆଦି ମନ୍ଦିରରେ ବଣଭୋଜି ସହ ପ୍ରାକୃତିକ ପରିବେଶକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି।
ରାଜକିଶୋର ବେହେରା, ବାଲେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରାଜକିଶୋର, ବାଲେଶ୍ୱର ଅନେକ ପର୍ଯ୍ୟଟନସ୍ଥଳୀ ରହିଛି ଏବଂ ଲୋକମାନଙ୍କୁ, ପର୍ଯ୍ୟଟକମାନଙ୍କୁ ତାହା ଆକର୍ଷିତ ମଧ୍ୟ କରୁଛି। ପର୍ଯ୍ୟଟକମାନେ ଆସୁଛନ୍ତି, ବୁଲାବୁଲି କରିବା ସହିତ ବଣଭୋଜିର ଆସର ମଧ୍ୟ ଜମୁଛି। କେମିତି ଦେଖୁଛନ୍ତି ଏ ମାହୋଲକୁ? ଭିଡ଼ କେମିତି ରହୁଛି ପର୍ଯ୍ୟଟକଙ୍କର?
ଦେଖନ୍ତୁ ଶକ୍ତି, ଆପଣ ଯାହା କହୁଥିଲେ, ଯେହେତୁ ଇଏ ପର୍ଯ୍ୟଟନର ଋତୁ ଏବଂ ନୂଆ ବର୍ଷ, ବଡ଼ ଦିନଠୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଏବେ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଛି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତାଳସାରୀରେ କିଛି ପରିବାର ଲୋକ ଆସିଛନ୍ତି, ଆଜି ମଜା କରୁଛନ୍ତି ଏବଂ ବଣଭୋଜି କରି ବଣଭୋଜିର ମଜା ଉଠାଉଛନ୍ତି। ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ହେଉଛି ତାଳସାରୀ ବେଳାଭୂମିର ଚିତ୍ର। ଏଇଠି ପର୍ଯ୍ୟଟକମାନେ ଆସିଛନ୍ତି, ସେମାନେ ଏଠି ତାଙ୍କ ପରିବାର ସହିତ ମଜା କରୁଛନ୍ତି, ନାଚ ଗୀତରେ ଝୁମୁଛନ୍ତି ସମସ୍ତେ। ଆପଣ ଦେଖନ୍ତୁ, ଯେହେତୁ ଇଏ ଶୀତୁଆ ଦିନ, ଟିକେ ଶୀତ କମ୍ ପଡ଼ିଛି, ତେଣୁ ପିଲାମାନଙ୍କୁ ନେଇକରି ସମସ୍ତେ ଏଠି ମଜା ଉଠାଉଛନ୍ତି ଏବଂ ପିଲାମାନଙ୍କୁ ନେଇକରି ମଜା କରୁଛନ୍ତି, ପିଲାମାନଙ୍କ ସହିତ ଝୁମି ଝୁମି ନାଚି ନାଚି ମଉଜ କରୁଛନ୍ତି। କେମିତି ଚାଲିଛି ଏଠି ପର୍ଯ୍ୟଟନ ଚାଲିଛି, କେମିତି ପିକନିକ, ସେ ବିଷୟରେ କଥା ହେବା। ଏଠି ପିକନିକ କେମିତି ଚାଲିଛି? ପିକନିକ ଏଠି କେମିତି ଚାଲିଛି? ପିକନିକରେ ଏବେ କେମିତି ମଜା ଉଠାଉଛନ୍ତି, କେମିତି?
ଆମେ ବର୍ତ୍ତମାନ ତାଲସାରୀ ବିଚ୍ରେ ଅଛୁ। ଯାହା କରୋନା ପରେ 2 ବର୍ଷ ପରେ ଆମେ ନନ୍ଦିଘୋଷ ସକାଳ ପକ୍ଷରୁ ପିକନିକରେ ଆସିଛୁ। ବହୁତ ମଜା ହଉଛି। ଏବେ ନାଚ ଚାଲିଛି ସମସ୍ତଙ୍କ ପକ୍ଷରୁ।
ସମସ୍ତେ ନାଚୁଛନ୍ତି, ନାଚି ନାଚି ଝୁମି ଝୁମି ଉପଭୋଗ କରୁଛନ୍ତି। ଏଇ ଯୋଉ ଶୀତୁଆ ମଧ୍ୟ ଦ୍ୱିପହରକୁ, ଶୀତୁଆ ଦ୍ୱିପହରେ ମସ୍ତି ଚାଲିଛି। ଆପଣ ଦେଖନ୍ତୁ, ଆପଣ ଦେଖିବେ ଯେ ତାଳସାରୀ, କେବଳ ତାଳସାରୀ ନୁହେଁ, ବିଚିତ୍ରପୁର ରିଟ୍ରିଟ୍ରେ ମଧ୍ୟ ଏଇଭଳି ଭିଡ଼ ରହିଛି। ଏବଂ ତା ସହିତ ଚନ୍ଦନେଶ୍ୱର କଥା କୁହନ୍ତୁ, ପଞ୍ଚଲିଙ୍ଗେଶ୍ୱର କଥା କୁହନ୍ତୁ, ନହେଲେ ଆପଣ ନୀଳଗିରି ମନ୍ଦିର, ଜଗନ୍ନାଥ ମନ୍ଦିର କଥା କୁହନ୍ତୁ, କ୍ଷୀରଚୋରା ଗୋପୀନାଥ କଥା କୁହନ୍ତୁ, ସବୁଆଡ଼େ ଆପଣ ଦେଖିବେ ଯେ ପର୍ଯ୍ୟଟକମାନଙ୍କର ପ୍ରବଳ ଭିଡ଼ ରହିଛି। ସେ ଭିଡ଼ ଭିତରେ ମଜା ଉଠାଉଛନ୍ତି ପର୍ଯ୍ୟଟକମାନେ। ତ କେମିତି ରହିଛି ଚିତ୍ର, କେମିତି ରହିଛି, ତ କଥା ହେବା, କେମିତି ରହିଛି ଏବେ ତାଳସାରୀରେ, କେମିତି ମଜା ଉଠାଉଛନ୍ତି?
ମଜା ତ ଆମେ ବହୁତ କଲୁଣି, ଖାଇ ପିଇ ସାରିଲୁଣି। ଏବେ ଡ୍ୟାନ୍ସ ଚାଲିଛି। ଡ୍ୟାନ୍ସ ପରେ ଆଉ ଅଲଗା ଜାଗା ଯିବା ବୁଲିବା ପାଇଁ, ବୁଲିବା ମଜା କରି ଆସିବା।
ଅଲଗା ଜାଗା ଯିବେ ବୁଲିବା ପାଇଁ ଏବଂ ବୁଲି ବୁଲି ମଜା ଉଠାଇବେ। କେମିତି ଆଜି ଯୋଉ ପରିବାର ନେଇକି ଆସିଛନ୍ତି, କ'ଣ ଏଠି କେମିତି ମଜା ଉଠାଇବେ, କ'ଣ ଯୋଜନା?
ବହୁତ ଭଲ ଲାଗୁଛି ଆଉ ବହୁତ ଏନ୍ଜୟ କରୁଛୁ। ଆମେ ଫ୍ୟାମିଲି ସହିତ ଆସିଛୁ ପିକନିକ୍।
ଫ୍ୟାମିଲି ସହିତ ଆସିଛନ୍ତି, ବହୁତ ଏନ୍ଜୟ କରୁଛନ୍ତି, ମଜା ଉଠାଉଛନ୍ତି। ଦେଖୁଛନ୍ତି, ବିଭିନ୍ନ ପରିବାର ମଧ୍ୟ ଏଠି ବଣଭୋଜିର ମଜା ଉଠାଉଛନ୍ତି। ରୋଷେଇ ଆଜି କ'ଣ କ'ଣ ହେଇଛି, କ'ଣ ସବୁ ଖାଇବା ପାଇଁ ମିଳିବ ଦ୍ୱିପହରେ?
ସମସ୍ତେ ଯାହା ଖାଆନ୍ତି ହେଇଛି ସେ ସବୁ। ସମସ୍ତେ ଖାଇବା ଭଳିଆ ସମସ୍ତଙ୍କ ପସନ୍ଦର ଜିନିଷ ସବୁ ହେଇଛି। ଆଉ ଭାତ, ଅଲଗା ସବୁ ପ୍ରକାର ତରକାରୀ।
ଆଜି ଯେହେତୁ ବାର ବୁଧବାର ରହିଛି, ବୁଧବାର ବାରରେ ଆଜି ଆଇଁଷ ଟିକେ ଭଲ ହବ, ତ ବୁଧବାର ବାରିରେ ଟିକେ ଆଇଁଷ ଖାଇବା ପାଇଁ ସମୁଦ୍ର କୂଳରେ କେତେ ଭଲ ଲାଗିବ?
ବହୁତ ଭଲ ଲାଗୁଛି ଆଜ୍ଞା। ଆମେ ତ ଏକା ଏକା କେଇଠି କେଇଠି ଯାଇକି ବୁଲୁଥାଉ, କିନ୍ତୁ ଆଜି ବିଭିନ୍ନ ପରିବାରରୁ ସମସ୍ତେ ଆସି ମିଶିକି ବହୁତ ଖୁସି ଅନୁଭବ କରୁଛୁ ଏଠି। ଆଉ ସମୁଦ୍ର କୂଳ ଗଛ ମୂଳରେ ପାଗ ବି ବହୁତ ବଢ଼ିଆ ଅଛି, ଖରା ନାହିଁ, ବହୁତ ବଢ଼ିଆ ଆନନ୍ଦ ମଜାରେ ଆମେ ଖାଇବା ପିଇବା ସବୁ ସୁସ୍ଥ ସୁନ୍ଦର ଅଛି। ତେଣୁ ସମସ୍ତେ ଉପଭୋଗ କରୁଛୁ ମିଳିମିଶିକି।
ଆପଣ ଶୁଣୁଥିଲେ ଯେ ଯେହେତୁ ଆଜି ପାଗ ବହୁତ ଅନୁକୂଳ ରହିଛି, ନା ଖରା ଅଛି ନା ଶୀତ ଅଛି, ତେଣୁ ମଝି ମଝିକିଆ ପାଗରେ ବର୍ତ୍ତମାନ ଝୁମି ଚାଲିଛନ୍ତି ପ୍ରତ୍ୟେକ ପରିବାର। ଏବଂ ତାଳସାରୀ ବେଳାଭୂମିରେ ଆପଣ ଦେଖୁଛନ୍ତି ଏଇ ଯୋଉ ଚିତ୍ର, ତାଳସାରୀ ବେଳାଭୂମିରେ
ହେଉଛି ତାଳସାରୀ ବେଳାଭୂମିର ଚିତ୍ର ରାଜକିଶୋର, ଏବଂ ପରିବାର ସହ ସମସ୍ତେ ଆସୁଛନ୍ତି ପିକନିକ୍ ବୁଲିବାକୁ। କିଏ ସାଙ୍ଗସାଥିମାନଙ୍କ ସହିତ, କିଏ ପରିବାର ସହିତ ଆସୁଛନ୍ତି ପିକନିକ୍ କରିବାକୁ, ପର୍ଯ୍ୟଟନ ସ୍ଥଳ ବୁଲିବାକୁ। ଭୋଜି ଭାତର ଆସର ଜମୁଛି, ବେଶ ମଜା ଉଠାଉଛନ୍ତି। କାହିଁକିନା ଆମେ ଦେଖିଛେ 2 ବର୍ଷ କାଳ ଏସବୁ ବନ୍ଦ ଥିଲା, କରୋନା କଟକଣା ଥିଲା, ଏସବୁ ବନ୍ଦ ଥିଲା ଏବଂ ଚଳିତ ବର୍ଷ ଯେହେତୁ ସବୁ କୋହଳ ଅଛି, ସମସ୍ତେ ପୁଣି ସେଇ ମଜାମସ୍ତି କରିବାକୁ ବାହାରିଛନ୍ତି ପିକନିକ୍ ସ୍ପଟକୁ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ।